ନମସ୍କାର। ଆପଣମାନେ ବହୁତ ମାତ୍ରାରେ ଫଟୋ ପଠାଇଥାନ୍ତି ଯେ ସାର୍, ଏଥିରେ ମେଡ଼ିକାଲ ପ୍ରୋବ୍ଲେମ୍ ହେବ କି ନାହିଁ, ତା ଉପରେ ଡିଟେଲ୍ସରେ କୁହନ୍ତୁ। ମୁଁ କିଛି ପିଲାଙ୍କୁ ଆନ୍ସର୍ ଦିଏ ଆଉ କିଛି ପିଲାଙ୍କୁ ତ ମୋ କାର୍ଯ୍ୟବ୍ୟସ୍ତତା କାରଣରୁ ଆନ୍ସର୍ ଦେଇପାରେନି। ତ ଆଜିର ଭିଡ଼ିଓରେ ଆପଣମାନେ ଯେତେ ପ୍ରକାରର ଫଟୋ ପଠାଇଛନ୍ତି ଯେ ମେଡ଼ିକାଲ ହେବ ନା ନାହିଁ, ତା ଉପରେ ଡିଟେଲ୍ସ କହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏହାଦ୍ୱାରା ଆପଣଙ୍କର ବହୁତ ସାରା ଡାଉଟ୍ କ୍ଲିୟର ହେବ। ଏଇଟା ଓଡ଼ିଶା ପୋଲିସ, SSC GD, army, navy, air force ସମସ୍ତଙ୍କ ପାଇଁ ହିଁ କାମ କରିବ। ତେବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ସ୍ପେସିଆଲି ଏଥିରେ ଯେତିକି ସାରା ସ୍ଲିପ୍ ଆସିଛି, ଫାଷ୍ଟ ସ୍ଲିପ୍ ଆସିଛି, ଏଇଟା ଗାଇନୋମାଷ୍ଟିଆ ଗୋଟେ କୁହାଯାଏ, ଯେଉଁଟାକି ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଏ ଫଟୋରେ ସେ ଏଥିରେ ରେଫର ମଧ୍ୟ ହୋଇଥିଲେ। ଓକେ, ତ ଏଇଟା ହେଉଛି ଆପଣଙ୍କର ଜେଣ୍ଟସ୍ ମାନଙ୍କର ପ୍ରୋବ୍ଲେମ୍। ଯଦି ଆପଣଙ୍କର ଚେଷ୍ଟ ସାଇଡ୍ ଟିକେ ବଡ଼ ରହୁଛି, ଲେଡ଼ିସ୍ ମାନଙ୍କର ଟିକେ ବ୍ରେଷ୍ଟ ସାଇଡ୍ ହେଇଯାଉଛି, ତାହେଲେ ଆପଣଙ୍କର ଏଇଟା ଗାଇନୋମାଷ୍ଟିଆରେ ଆପଣଙ୍କୁ ରେଫର କରିବ ଏବଂ ନର୍ମାଲ ରହିଲେ ଆପଣଙ୍କୁ କ୍ଲିୟର କରୁଛି, ନହେଲେ ଅଧିକ ରହିଲେ ଆପଣଙ୍କୁ ଏଇଟା କାଟି ଦେଉଛି। ତ ସେକେଣ୍ଡରେ ଏଇ ଯେଉଁ ଫଟୋଟି ପଠାଇଛନ୍ତି, ଏଇଟା ହେଉଛି କ୍ୟୁବିଟସ୍ ଭଲଗସ୍, ତାମାନେ ହାତଟା ଆପଣ ଦେଖିପାରୁଥିବେ ଏଇଟା ତେଢ଼ା ଅଛି। ଓକେ, ତ ଏଇଟା ଏକ୍ସରସାଇଜ ମାଧ୍ୟମରେ ହିଁ କ୍ଲିୟର ହେଇପାରିବ। ଏଇଟା ଏଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଡମ୍ବଲ୍ସ ଏକ୍ସରସାଇଜ ହେବ। ମୁଁ ୟା ପରେ ବର୍ତ୍ତମାନ ସବୁ ମେଡ଼ିକାଲ ରିଲେଟେଡ଼୍ ଆପଣଙ୍କୁ ଭିଡ଼ିଓ ଯେଉଁ ଦେଉଛି, ଏଇଟା ପ୍ରୋବ୍ଲେମ୍ ରିଲେଟେଡ଼୍ରେ, ସମାଧାନ ରିଲେଟେଡ଼୍ରେ ସ୍ପେସିଆଲି ଆପଣଙ୍କୁ ଭିଡ଼ିଓ ଦେବି। ତ ସେତେବେଳେ ଏଇଟା ଏକ୍ସରସାଇଜ, କେବଳ ଡମ୍ବଲ୍ସ ଏକ୍ସରସାଇଜରେ ଏଇଟା କ୍ଲିୟର ହେଇପାରିବ, କୌଣସି ଅସୁବିଧା ନାହିଁ। ଥାର୍ଡ଼ ରହୁଛି ଏ ଯେଉଁ ଫଟୋ ପଠାଇଛନ୍ତି, ୟାଙ୍କର ହାତରେ ଏଠି ଭାଙ୍ଗି ଯାଇଥିଲା ଏବଂ ହାତରେ ଯେଉଁ ଭାଙ୍ଗି ଯାଇଥିଲା, ତ ସେଠି ଗୋଟେ ଆପଣଙ୍କର ମାନେ ପ୍ରୋବ୍ଲେମ୍ ଏଇଆ ହିଁ ଅଛି ଯେ ଏଠି ତାଙ୍କର ଜଏଣ୍ଟ ଠିକ୍ ନାହିଁ ଏବଂ ତା ସହିତ ଏଇଟା ଟିକେ ତେଢ଼ା ରହୁଛି। ଏଇଟା ଆପଣଙ୍କର ମେଡ଼ିକାଲରେ ଯେଉଁ ପ୍ରୋବ୍ଲେମ୍, ଷ୍ଟେଟ୍ ଲେବୁଲରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ସେଣ୍ଟ୍ରାଲ ଲେବୁଲରେ ଏଇଟା ପ୍ରୋବ୍ଲେମ୍ ହେଇପାରେ। ଆପଣ ହାତ ଫାତରେ ସବୁ ଠିକ୍ସେ ହିଁ କାମ କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ତ ଏଥିରେ ରେଫର ହେବେ। ରେଫର ହେଲେ ତାହେଲେ ଆପଣ ୟା ପୂର୍ବରୁ ମେଡ଼ିକାଲ ଦେଖାଇକି ଅର୍ଥୋପେଡ଼ିକରେ ଆପଣ କ୍ଲିୟର କେମିତି ହେଇପାରିବ ଚେଷ୍ଟା କରନ୍ତୁ। ତ ସେଇ ସେମ୍ ପ୍ରୋବ୍ଲେମ୍ ସେ ହିଁ ପଠେଇଛନ୍ତି, ତାଙ୍କ ହାତରେ ତିନିଟା ଚାରିଟା ଫଟୋ। ଓକେ, ସେଟା ମୁଁ କହିଦେଇଛି। ତାପରେ ଏବେ ଦେଖନ୍ତୁ, ଏଇ ଯେଉଁ ଫଟୋଟି ଆସିଛି, ତାଙ୍କ ଜଙ୍ଘର ଫଟୋ ଦେଇଛନ୍ତି। ଜଙ୍ଘର ଫଟୋରେ ଏଠି କୌଣସି ଜାଗାରେ ଶିର ଦେଖାଯାଉଛି ବୋଲି କହୁଥିଲେ। ତ ଏଠି କୌଣସି ଜାଗାରେ ତ ଶିର ଦେଖାଯାଉନାହିଁ। ତା ସହିତ ସରି, ଏଠି ଗୋଟେ କାଟିବା ଚିହ୍ନ ଅଛି, ଛୋଟିଆ ରକମ କାଟିବା ଚିହ୍ନ, କିଛି ପ୍ରୋବ୍ଲେମ୍ ନାହିଁ, ଏଥିପାଇଁ କୌଣସି ଜାଗାରେ ପ୍ରୋବ୍ଲେମ୍ ନାହିଁ। ଏବଂ ଏଠି ଯେଉଁ ଶିର ଦେଖାଯାଉଛି, ଏଇ ଯେଉଁ ଶିରଟି ଦେଖାଯାଉଛି, ଏଇଟା ଯେହେତୁ ବହୁତ ପତଳା ଅଛନ୍ତି, ଆପଣଙ୍କର ବାହାରକୁ ଶିର ଦେଖାଯାଉଛି। ତ ମୁଁ ବହୁତ ପତଳା ଯେତେବେଳେ ଥିଲି ବି ଏମିତି ବି ଶିର ଆସୁଥିଲା। ଏଇଟା କୌଣସି ପ୍ରୋବ୍ଲେମ୍ କୌଣସି ଜାଗାରେ କିଛି ନାହିଁ, ଏଇଟା ଭେରିକୋସ୍ ଭେନ୍ ନୁହଁ। ଓକେ, ତାପରେ ଏଇଟା ମଧ୍ୟ ସେଇଟା ଭେରିକୋସ୍ ଭେନ୍ ନୁହଁ, ଏଇଟା ନର୍ମାଲ ଶିର, ଏଇଟା ଭେରିକୋସ୍ ଭେନ୍ ନୁହଁ। ଏଇଟା ବି ନର୍ମାଲ ଶିର, ଭେରିକୋସ୍ ଭେନ୍ ନୁହଁ। ଏଇଟା ହେଉଛି ଟାଟୁ। ଟାଟୁ ରୁଲ୍ ହିସାବରେ ଆପଣଙ୍କର ତ ଟାଟୁ ଅଛି, କୌଣସି ଜାଗାରେ ଟାଟୁରେ ଆପଣଙ୍କର ପ୍ରୋବ୍ଲେମ୍ ହେବନି, ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ। ୟାପରେ ଏଠି ଏଇ ଯେଉଁ ଫଟୋଟି ଆସୁଛି, ଏଥିରେ ହେଜିଟେସନ୍ କଟ୍ ରହୁଛି। ହେଜିଟେସନ୍ କଟ୍ ମାନେ ଇଏ ହାତକୁ କାଟିଛନ୍ତି, ବହୁତ ବାର କାଟିଛନ୍ତି, ଏଇଟା ଲଭ୍ କେସ୍ ନିଶ୍ଚିତ ହେଇଥିବ, ଲଭ୍ କେସ୍। ଆଉ ଯେଉଁ ହାତଟି କାଟିଛନ୍ତି, ଏଇଟା ତ ଆଉ ଷ୍ଟେଟ୍ ଲେବୁଲରେ କୌଣସି ପ୍ରୋବ୍ଲେମ୍ ନାହିଁ, ସେଣ୍ଟ୍ରାଲ ଲେବୁଲରେ ଡିଫେନ୍ସ ଅଛି। ଏଠି ହେଜିଟେସନ୍ କଟ୍ ପାଇଁ ଆପଣଙ୍କୁ ରେଫର କରନ୍ତି ଆଉ ରେଫରରେ କାଟି ଦେଇପାରନ୍ତି ମଧ୍ୟ। ତେବେ ଆପଣଙ୍କୁ କହିବି ଯେ ଆପଣ ଦେଖନ୍ତୁ, ବହୁତ ଜାଗା ଅଛି ଯେଉଁଥିରେ କି ଆପଣଙ୍କୁ ରେଫର କଲା ପରେ ମଧ୍ୟ ଫିଟ୍ କରିଦିଅନ୍ତି, କିନ୍ତୁ କିଛି ଜାଗା ଅଛି ଯେଉଁଠିକି ଆପଣଙ୍କୁ କାଟି ଦିଅନ୍ତି। ତେବେ ଆପଣ ଇଣ୍ଟରଭ୍ୟୁ ଦେବା ବନ୍ଦ କରିବେନି, ସବୁବେଳେ ଇଣ୍ଟରଭ୍ୟୁ ଦେଇ ଚାଲନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କର ନ ହେଇଛି। ଓକେ, ତ ଏଇଟା ହେଜିଟେସନ୍ କଟ୍ ଯେଉଁଟା ଜଷ୍ଟ ସାଧାରଣ ଟିକେ ଖଣ୍ଡେ ବାଜିଛି, ଏଇଟା କିଛି ପ୍ରୋବ୍ଲେମ୍ ହେବନି କୌଣସି ଜାଗାରେ। ତ ଏଇଟା ମଧ୍ୟ ସେମିତି ହେଜିଟେସନ୍ କଟ୍ରେ ଆସୁଛି ଏବଂ ହେଜିଟେସନ୍ କଟ୍ରେ ଯଦି ଏଇଟା ବି ଆସୁଛି, ତେବେ ଆପଣ କ'ଣ ଷ୍ଟେଟ୍ ଲେବୁଲରେ ତ କିଛି ପ୍ରୋବ୍ଲେମ୍ ନାହିଁ, ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କୁ ରେଫର କରିପାରେ। ଏବଂ ଏଥିରେ ଯେଉଁ ଟୀକା ନେଇକି ଆପଣଙ୍କର ହାତରେ ଟୀକା ଦାଗ ଭଳିଆ ରହିଯାଇଛି ବା ଏଠି କୌଣସି ଜାଗା କେବେ ପଡ଼ି ପଡ଼ି ଯାଇଛନ୍ତି, ଏଇଟା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆଉ ମେଡ଼ିକାଲ ରେଫର କରିପାରିବେ, ତାପରେ ଫିଟ୍ କରିଦେବ ସେ ଚେକ୍ କରିକି। ଏଇଟା ମେଡ଼ିକାଲ ରେଫର କଲେ ମଧ୍ୟ ଚେକ୍ କରିକି ଫିଟ୍ କରିଦେବ। ଏଇଟା ହେଉଛି ଆପଣଙ୍କର କେଲୋଇଡ୍। କେଲୋଇଡ୍ ମାନେ ଭାତ ଗୋଡ଼ି ଟାଇପ୍ରେ ଆପଣଙ୍କର ଏଠି ଜାଗାରେ ହେଇଛି। ତ ଏଇଟା ମେଡ଼ିକାଲ ରେଫର ହିଁ କରିବ। ଆଉ ତା ପୂର୍ବରୁ ଆଗ ଆପଣ ଚେକ୍ କରିଦିଅନ୍ତୁ। ସେଣ୍ଟ୍ରାଲ ଲେବୁଲରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ସ୍ୱେଲିଂ ପ୍ରୋବ୍ଲେମ୍, ହାତ ଝାଳୁଛି। ହାତ ଝାଳ ରିଲେଟେଡ଼୍ରେ ମୁଁ ଆପଣଙ୍କୁ ହାତ ଝାଳ ତ ନିଶ୍ଚିତ 100% କାଟିଦେବ ଆଉ ତା ସହିତ ଆପଣଙ୍କ ରେଫର ମଧ୍ୟ କରିବ। ଷ୍ଟେଟ୍ ଲେବୁଲରେ କିଛି ପ୍ରୋବ୍ଲେମ୍ ଆସୁନାହିଁ। ସେଣ୍ଟ୍ରାଲ ଲେବୁଲରେ ମୁଁ ଆପଣଙ୍କୁ ହାତ ଝାଳ ରିଲେଟେଡ଼୍ରେ କ'ଣ ସମାଧାନ ହେଇପାରିବ ତାପରେ କହିବି। ଓକେ, ଏଠି ଯେଉଁ ଦେଇଛନ୍ତି ୟାଙ୍କ ଓଠରେ ଏଇ ଯେଉଁ ଓଠଟା ଏମିତି ରହିଛି, ଏ ଓଠରେ କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେବନି। ଏ ହାତରେ ଯେକୌଣସି ଜାଗାରେ ଏଇ ହାତରେ ଯେମିତି ଗୋଟେ ଚିହ୍ନ ରହିଯାଇଛି, କୌଣସି ଜାଗାରେ ଖଣ୍ଡିଆ ହେଇଯାଉ, ଛିଡ଼ି ଯାଉ, ଯାହା ହେଇଯାଉ, ଏଇଟା କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଏଇଟା ଏଇ ଯେଉଁ ପାଦ ଦେଇଛନ୍ତି, ଏ ପାଦରେ ସେ ଭାବିଛନ୍ତି ବୋଧହୁଏ ଏଇଟା ଭେରିକୋସ୍ ଭେନ୍ ପ୍ରୋବ୍ଲେମ୍ ହେଇପାରେ କି, କିଛି ପ୍ରୋବ୍ଲେମ୍ ନାହିଁ ଏଇଟା। କାହିଁକି ନା ଯେତେବେଳେ ମୁଁ ବି ବିଲବାଡ଼ିରେ କାମ କରୁଥିଲି, ଯେତେବେଳେ ଚାକିରି କରିବା ପୂର୍ବରୁ, ଆମର ଗୋଡ଼ରେ ଏଇଭଳିଆ ଶିର, ଗୋଡ଼ ହାତରେ ସବୁ ବାଡ଼ି ଭଳିଆ ଶିର ପଡ଼ିଯାଏ, କୁହନ୍ତିନି ବାଡ଼ି ଭଳିଆ ଶିର ପଡ଼ିଗଲାଣି, ତ ଏଇଟା ବାଡ଼ି ଭଳିଆ ଶିର, ଏଇଟା ନର୍ମାଲ ଶିର, ଏଇଟା କୌଣସି ଭେରିକୋସ୍ ଭେନ୍ ନୁହଁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏବଂ ଏଇଟା ଯେଉଁ ବେହେଡ଼ା ଦାନ୍ତ ଦେଇଛନ୍ତି, ଏ ଦାନ୍ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ବି ଆପଣଙ୍କର ଦାନ୍ତ ରହୁଛି, ମାଲାଲିଜମେଣ୍ଟ ଟିଥ୍ ରହୁଛି, ମାନେ ଟିକେ ତେଢ଼ା ମେଢ଼ା ଏପଟ ସେପଟ ରହୁଛି, ଆପଣ ରେଫର କରିବେ। ରେଫର କଲେ ବି ଦାନ୍ତ ରିଲେଟେଡ଼ ସମସ୍ତେ ଫିଟ୍ ହେଇଯାଉଛନ୍ତି। ଏଇଟା ଭଲଗସ୍ ଭେଲିଟେରିଆଲ, ଓକେ, କ୍ୟୁବିଟସ୍ ଭେଲିଟେରିଆଲ ମାନେ ହାତ ଆପଣଙ୍କର ତେଢ଼ା ରହୁଛି। ଓକେ।
ତ ସେଥିପାଇଁ ଏକ୍ସରସାଇଜ କରନ୍ତୁ, କ୍ଲିୟର ହେଇଯିବ। ମୁଁ ୟା ପରେ ସ୍ପେଶିଆଲି ଗୋଟେ ଏକ୍ସରସାଇଜ ଭିଡ଼ିଓ ଆଣିବି। ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଯେଉଁ କଟିଛି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ମଧ୍ୟ ସେମ୍ କ୍ୟୁବିଟସ୍ ଭାଲଗସ୍। ଓକେ, ତ ଏଇଟା ମଧ୍ୟ ସେଇଟା ମୁଁ କହିସାରିଛି ଯେ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ ବୋଲି। ଏଇଟା ହେଉଛି ସ୍ୱାନନେକ୍ ଫିଙ୍ଗର୍ସ। ସ୍ୱାନନେକ୍ ଫିଙ୍ଗର୍ସ ମାନେ ବଗ ଥୁଣ୍ଟ ଭଳି ଯେଉଁ ଫିଙ୍ଗର୍ସରେ ଏଇଟା ପ୍ରୋବ୍ଲେମ୍ ହେବ। ଆପଣ ମେଡ଼ିକାଲ ଦେଖନ୍ତୁ, ଏଇଟା କ୍ଲିୟର ହେଇପାରୁଛି ଆଉ ତା ସହିତ ଆପଣ ଅପରେସନ୍ ମଧ୍ୟ ହେଇପାରିବେ। ଓକେ, ତ ଆପଣଙ୍କ ହାତ ଯଦି ଏମିତି ହିଁ ରହିବ ଆଙ୍ଗୁଳିଟା, ତ ଯିଏ ସେ ଦେଖିଲେ, ଆପଣଙ୍କ ହାତ ଦେଖିଲେ ତ କାଟିଦେବ ଆପଣଙ୍କୁ ନା। ଇଏ ଗୋଡ଼ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏତେ କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ଦେଖାଯାଉନି। ଏଇଟା ହେଉଛି କ୍ୟୁବିଟସ୍ ଭାଲଗସ୍। ଏଇଟା କିଛି ପ୍ରୋବ୍ଲେମ୍ ଜଣାପଡ଼ୁନାହିଁ ତଥାପି, କିନ୍ତୁ ଇଣ୍ଟରଭ୍ୟୁ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ଜଣାପଡ଼ୁନି ଏଥିରେ। ଇଏ ହାତ ବି କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଆଣ୍ଠୁ ଯେଉଁ ଦେଇଛନ୍ତି, ଆଣ୍ଠୁରେ ବସିଲା ବେଳେ ଆମେ ଛୋଟବେଳେ ଯେତେବେଳେ ବସୁଥିଲେ, ଆମର ଏମିତି ଗୋଟେ ଗେଣ୍ଡୁ ଭଳି ବାହାରି ପଡ଼ୁଥିଲା। ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଏଇଟା ହେଜିଟେସନ୍ କଟ୍। ହେଜିଟେସନ୍ କଟ୍ ରିଲେଟେଡ଼ ମୁଁ ଆପଣଙ୍କୁ କହିସାରିଛି, କିଛି ଅସୁବିଧା ନାହିଁ। ବାପରେ, ହେଜିଟେସନ୍ କଟ୍ରେ ପୁଣି ଲେଖି ବ୍ଲେଡ୍ ପାଖରେ ଲେଖା ହେଇଛି ଏମ୍। ମୁଁ ତ ଚାହିଁଥିଲେ ଏମ୍ ଲେଖି ଦେଇଥାନ୍ତି, ମୁଁ ଖାଲି କାହିଁକି ଲେଖୁଥିଲି? ଏଇଟା ନୋ ପ୍ରୋବ୍ଲେମ୍। ଏଇଟା ପ୍ରୋବ୍ଲେମ୍ ହେବ, ଆପଣଙ୍କ ସେଣ୍ଟ୍ରାଲ ଲେଭେଲ୍ ହିଁ ପ୍ରୋବ୍ଲେମ୍ ହେବ। ଓକେ, ଇଏ ଓଠରେ ଯେଉଁ ଶୀତୁଣିଆ ବାହାରି ପଡ଼ୁଛି, ସେ ଭାବୁଛନ୍ତି ଏଇଟା କିଛି ପ୍ରୋବ୍ଲେମ୍ ହେବ। କିଛି ପ୍ରୋବ୍ଲେମ୍ ହେବନି, ଏଇଟା କ୍ଲିୟର ହେଇଯିବ। ଓକେ, ଏଇଟା ବି ହେଜିଟେସନ୍ କଟ୍ ରହୁଛି। ହେଜିଟେସନ୍ କଟ୍ ମାନେ ଆପଣଙ୍କର ଏଇଟା ପ୍ରୋବ୍ଲେମ୍ ହେଇପାରେ, ନ ହେଇପାରେ, କିଛି ଅସୁବିଧା ନାହିଁ। ଆଉ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଗାଇନୋମାଷ୍ଟିଆ କହିଛି। ତ ଏଇଟା ଗୋଟେ ଛୋଟିଆ ଯେଉଁ ରହୁଛି, ଏଇଟା ଏଥିପାଇଁ ରେଫର କରିବ। ରେଫର କଲା ପରେ ଆପଣଙ୍କୁ ଫିଟ୍ କରିଦେବ, କିଛି ଅସୁବିଧା ନାହିଁ। ଏଇଟା ଚେକ୍ କରିବେ ସେମାନେ, ଚେକ୍ କରିବେ। ତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକିନା ମୁଁ ଆପଣଙ୍କୁ କିଛି ରୁଲ୍ କହିବି। ଯଦି ବି ଆପଣଙ୍କର ସେ ପ୍ରୋବ୍ଲେମ୍ ଥାଏ, ତାହେଲେ କେମିତି ସମାଧାନ ହେଇପାରିବ ବା କ'ଣ କରିବେ, ଇଣ୍ଟରଭ୍ୟୁ ଦେବେ ନା ଦେବେନି ବା ଯିବେ ବା ଯିବେନି, କ'ଣ କରାଯାଇପାରିବ, ଆପଣ କଟିଥିଲେ କ'ଣ କରାଯାଇପାରିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ବହୁତ ପିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ସବୁ ପିକ୍ ଏଇ ଭିଡ଼ିଓରେ ହିଁ ଦେଇଦେଉଛି, କାହିଁକିନା ୟା ପରେ ସମାଧାନର ହିଁ ଭିଡ଼ିଓ ଆଣିବି। ଓକେ, ତ ଦେଖୁଥାନ୍ତୁ। ଏଇଟା ହେଉଛି ଆପଣଙ୍କର କେଲୋଇଡ଼। କେଲୋଇଡ଼ଟା କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଛୋଟ ଅଛି। ଓକେ, ମେଡ଼ିକାଲରେ କ୍ଲିୟର ହେଇଯାଉଛି। ତ ଏଇଟା ମେଡ଼ିକାଲରେ ଆପଣଙ୍କୁ ରେଫର କରିପାରିବେ। ଏଇଟା ହେଉଛି ହେଜିଟେସନ୍ କଟ୍। ହେଜିଟେସନ୍ କଟ୍ ପ୍ରବଳ। ଏଇଟା ଇଏ ନଖ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ଏଇଟା ଯେଉଁ ଆସିଛି, ଏଇଟା ଭାବୁଛନ୍ତି ବୋଧେ ଆମର ହେଇପାରେ ଭେରିକୋସ୍ ଭେନ୍। ଏଇଟା କିଛି ଭେରିକୋସ୍ ଭେନ୍ କାହିଁ କିଛି ବି ଜଣାପଡ଼ୁନାହିଁ। କିଛି କୌଣସି ଜାଗାରେ ଭେରିକୋସ୍ ଭେନ୍ ନାହିଁ, ନର୍ମାଲ ଶିର। ଓକେ, ତ ତଥାପି ଆପଣଙ୍କୁ ଭେରିକୋସ୍ ଭେନ୍ରେ ଟିକେ ଡାଉଟ୍ ରହୁଛି, ତେବେ ଆପଣ ପାଣି ଫାଣି ପିଆ ପିଇ ଠିକ୍ସେ କରନ୍ତୁ। ଯେତେବେଳେ ଆମେ ପତଳା ହେଇଯାଆନ୍ତି, ଅଧିକ ଅଧିକ ପତଳା ହେଇଯାଆନ୍ତି ଆଉ କାମ କରନ୍ତି ଅଧିକ, ଆମ ସେଇଟା ବାଡ଼ି ଭଳିଆ ବାହାରିଥାଏ। ତ ବିଲବାଡ଼ି କାମ କରୁଥିବା ଗାଁ ଗହଳିର ଲୋକଙ୍କୁ ଦେଖୁଥିବେ, ତାଙ୍କର ବାଡ଼ି ଭଳିଆ ହିଁ ବାହାରିଥାଏ। ତ ସେଇଟା କିଛି ଏତେ ପ୍ରୋବ୍ଲେମ୍ ନୁହଁ। ଆଉ ଯେଉଁମାନଙ୍କର ତ ଭେରିକୋସ୍ ଭେନ୍ ସ୍ପେସିଆଲି ଅଲଗା ଟାଇପ୍ରେ, ଆଉ ସେଟା ଜଣାପଡ଼ିବ ଅଲଗା। ଏଇଟା ଭେରିକୋସ୍ ଭେନ୍ ଭଳିଆ ଜଣାପଡ଼ୁନାହିଁ ଏବଂ ଏଇଟା ନର୍ମାଲ ଭେନ୍। ଆଉ ଏ କାନରେ ଯେଉଁ ପ୍ରୋବ୍ଲେମଟି ଅଛି, ବିଳ ହେଇଛି, ଏଇଟା କିଛି ପ୍ରୋବ୍ଲେମ୍ ନୁହଁ। ଏଇ କଟ୍ ପାଇଁ ଦେଖନ୍ତୁ, ଯେଉଁମାନଙ୍କର ଛଉ ଅଛି ପିଠିରେ, ଏଇ ଛଉ ଦୁଇଟା ପାଇଁ ମୁଁ ଏ ପିଲା ଯାଇଥିଲା, ରେଫର ହେଇଥିଲା, ମୁଁ ତାଙ୍କୁ କହିଥିଲି ବି କିଛି ପ୍ରୋବ୍ଲେମ୍ ହେବନି, ତାଙ୍କର ଡାଇରେକ୍ଟ ଫିଟ୍ ହେଇକି ଆସିଲେ। ମୋ ପଛପଟରେ ଗୋଟେ ଏତିକି ବଡ଼ ଧଳା ଛଉଟେ ଅଛି, ସେଟା ବି କୌଣସି ବଢ଼ୁନାହିଁ କି କମୁନାହିଁ। ଓକେ, ସେ ଧଳା ଛଉଟା ମଧ୍ୟ କୌଣସି ମୁଁ ଆର୍ମିରେ ମେଡ଼ିକାଲ ଫିଟ୍ ହେଇକି ଆସିଲି, ମୋତେ ବି କିଛି କୌଣସି ପ୍ରୋବ୍ଲେମ୍ ହେଲାନି। ଆଉ ଏଇ ଯେଉଁ ଛଉ ଭଳିଆ ରହିଛି ଟିକେ, ସେଟା କିଛି ପ୍ରୋବ୍ଲେମ୍ ନୁହଁ। ଆମର ଯେଉଁ କୁହନ୍ତି ବ୍ୟୁଟି ମାର୍କ, ଓକେ, ତ ଏଇଟା କିଛି ପ୍ରୋବ୍ଲେମ୍ ନୁହଁ। ତାପରେ ଆଉ ଏଇଟା ବି ହେଜିଟେସନ୍ କଟ୍ ରହୁଛି, ଯେଉଁ କାଟିଛନ୍ତି ହାତ, ପ୍ରୋବ୍ଲେମ୍ ହେଇପାରେ ସେଟା। ଏଇଟା କିଛି ପ୍ରୋବ୍ଲେମ୍ ନୁହଁ, ଏଇଟା କିଛି ପ୍ରୋବ୍ଲେମ୍ ନୁହଁ। ଆଉ ଏଇଟା ସ୍କୁଇଣ୍ଟ I ରହୁଛି, ସ୍କୁଇଣ୍ଟ I problem ରହୁଛି ଆପଣଙ୍କର। ଏଇଟା ନର୍ମାଲ ସ୍କୁଇଣ୍ଟ I. ଏଇଟା ଚେକ୍ କରନ୍ତୁ, ମେଡ଼ିକାଲ ଦେଖନ୍ତୁ, ଆଉ କ୍ଲିୟର ହେଇଯିବ। ତାପରେ ନର୍ମାଲ ସ୍କୁଇଣ୍ଟ I ଯେ, କିନ୍ତୁ ପୁରା ସ୍କୁଇଣ୍ଟ I ଜଣାପଡ଼ୁଛି। ଓକେ, ତେବେ ଆପଣ ମେଡ଼ିକାଲ ଦେଖାନ୍ତୁ, କ୍ଲିୟର ହେଇଯିବ ଆପଣଙ୍କର, ନଚେତ୍ ଅଲଗା କୌଣସି ବ୍ୟବସ୍ଥା କରନ୍ତୁ। ତ ଇଏ ପିଲା ହେଜିଟେସନ୍ କଟ୍ ଥିଲା, ହେଜିଟେସନ୍ କଟ୍ରେ ଇଏ ରେଫର ହେଇଥିଲେ ଏବଂ SSC GDରେ ମଧ୍ୟ ରେଫର ହେଇଥିଲେ। ଆଉ ଦେଖନ୍ତୁ, ତାଙ୍କ କଟ୍ଟା ଦେଖିବେ ଆପଣଙ୍କୁ ମୁଁ ଦେଖେଇବି। ହେଜିଟେସନ୍ କଟ୍ରେ ରେଫର ହେଇଥିଲେ ଆଉ ତା ସହିତ ଆର୍ମିରେ ମଧ୍ୟ ରେଫର ହେଇଥିଲେ। ଯେହେତୁ ଦୁଇଥର ରେଫର ହେଇଥିଲେ, ତାପରେ ସେ ଲାଷ୍ଟକୁ 7-8 ହଜାର ଟଙ୍କା ଖର୍ଚ୍ଚ କରିକି ଆମର କଟକରେ ଅପରେସନ୍ ହେଇଛନ୍ତି। ଆଉ ଏଇ ଅପରେସନ୍ ପରେ ତାଙ୍କର ଏଇ ଦାଗଟା ପାଇଁ ଗୋଟେ ପାଉଡ଼ର ଲଗେଇକି କ୍ଲିୟର କରିଦେଲେଣି। କାହିଁକିନା ସେ ସବୁବେଳେ ଫିଟ୍ ହେଉଛନ୍ତି, କିନ୍ତୁ ହେଜିଟେସନ୍ କଟ୍ରେ କାଟୁଛନ୍ତି। ତ ଆପଣମାନେ ଜାଣିପାରୁଥିବେ, ହେଜିଟେସନ୍ କଟ୍ରେ SSC GD ଆଉ ଆର୍ମି ଆଦୌ ଏଲାଉ ହିଁ କରୁନାହିଁ। ତ ଆପଣମାନେ ସେଥିପାଇଁ କେବେ ହାତ କାଟିବେନି। ଓକେ, ଆଉ ଏଇଟା ବି କୌଣସି ଭେରିକୋସ୍ ଭେନ୍ ପ୍ରୋବ୍ଲେମ୍ ନୁହଁ। ଏଇଟା ହେଉଛି ଏଇଟା ନାକରେ ଯେଉଁ ପ୍ରୋବ୍ଲେମଟି ଅଛି, ଏଇଟା ହେଉଛି ଏଇଟା ପ୍ରୋବ୍ଲେମ୍ ଅଛି ଏବଂ ଏଇଟା ଆପଣଙ୍କୁ ଅପରେସନ୍ ହେବା ପାଇଁ ପଡ଼ିବ। ଏଇଟା ଅପରେସନ୍ ହେଇକି କ୍ଲିୟର କରିବା ପାଇଁ ପଡ଼ିବ। ଏଟାକୁ DNS ବୋଲି କୁହାଯାଉଛି। ଓକେ, ନାସାଲ ସେପ୍ଟମ୍, ଏଇଟା DNS ବୋଲି କୁହାଯାଉଛି ରୋଗଟା ନା। ଏଇଟା ଥିଲା ଆପଣଙ୍କର କ୍ଲିୟର, ମାନେ ମେଡ଼ିକାଲରେ ଆପଣଙ୍କୁ ରେଫର କରିବ ଆଉ ଆପଣଙ୍କୁ କାଟିଦେବ ମଧ୍ୟ। ଏଇଟା ଅପରେସନ୍ ହେଇଯିବ, କିଛି ଅସୁବିଧା ନାହିଁ, ଅପରେସନ୍ ହେଲେ କ୍ଲିୟର ହେଇଯାଉଛି।
ଏଇଟା ମଧ୍ୟ ସେ ଯେଉଁ ପିଲା ମୁଁ ଦେଖାଉଥିଲି, ସେଇ ପିଲାଙ୍କର ହିଁ ଏଇଟା ଅପରେସନ୍ ହେଇଥିଲେ। ଦାଗ ଲିଭୁନଥିଲା, ପୁଣି ଅପରେସନ୍ ହେଇକି ତାଙ୍କୁ କ୍ଲିୟର କରିଛନ୍ତି। ଇଏ ହାତ କୌଣସି ପ୍ରୋବ୍ଲେମ୍ ଜଣାପଡ଼ୁନାହିଁ। ଓକେ, ତ ଏଇଟା ହେଉଛି ସ୍ୱାନ୍ ନେକ୍ ଫିଙ୍ଗର୍ସ, ଏଇଟା ପ୍ରୋବ୍ଲେମ୍ ହେବ, ଏଇଟା ମଧ୍ୟ ପ୍ରୋବ୍ଲେମ୍ ହେବ। ଓକେ, ତ ଆପଣଙ୍କର ଫିଙ୍ଗର ଡିଫର୍ମିଟି ଆସିବ, ଏଇଟା ପ୍ରୋବ୍ଲେମ୍ ହେବ। ଷ୍ଟେଟ୍ ଲେଭେଲରେ କିଛି ପ୍ରୋବ୍ଲେମ୍ ହେବନି, ସେଣ୍ଟ୍ରାଲ ଲେଭେଲରେ ପ୍ରୋବ୍ଲେମ୍ ହେବ। ତ ଇଏ ଗୋଡ଼ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭାବୁଥିବେ ଯେ ମୋର ନକ୍ ନି କିମ୍ବା ବୋ ଲେଗ୍ ଅଛି କି ଏଇଠି ଟିକେ ଲାଗୁନାହିଁ। ତ ଆପଣ ଠିଆ ହୁଅନ୍ତୁ, ଆରାମସେ ଠିଆ ହେଇକି ଲଗାନ୍ତୁ। ଯଦି ଆପଣଙ୍କର ଏଠି ନ ଲାଗିବ, ମାନେ ଆଣ୍ଠୁ ଆଣ୍ଠୁ ଲାଗିଲା ପରେ ମଝିରେ ଫାଙ୍କ ନ ରୁହେ ବି, ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ଏଇଟା କୌଣସି ପ୍ରୋବ୍ଲେମ୍ ନୁହଁ, ଏଇଟା ଭେରିକୋସ୍ ଭେନ୍ ନୁହଁ। ରନିଂ ଫନିଂ କୌଣସି ଠିଆ ହେଇକି ଅଧିକ କାମ କରୁଛନ୍ତି, ସେଥିପାଇଁ ଆସିଛି ଏଇଟା। ଏ ଟାଟୁରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା କିନ୍ତୁ ପ୍ରୋବ୍ଲେମ୍ ହେବ। ଏଇଟା ବାହୁରେ ଲେଖାଯାଇଛି ଟାଟୁଟା, ଏଇଟା କିନ୍ତୁ ପ୍ରୋବ୍ଲେମ୍ ହେବ। ଓକେ, ଆମ ଷ୍ଟେଟ୍ ଲେଭେଲରେ ପ୍ରୋବ୍ଲେମ୍ ହେବ, ସେଣ୍ଟ୍ରାଲ ଆଉ ସେଣ୍ଟ୍ରାଲ ଲେଭେଲରେ ହିଁ ପ୍ରୋବ୍ଲେମ୍ ହେବ, ଷ୍ଟେଟ୍ ଲେଭେଲରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ଯେଉଁ ଓଠ ଏଇଟା ଦେଇଛନ୍ତି, ଏଇଟା ଅପରେସନ୍ ହେଇଛନ୍ତି, ଆପଣଙ୍କୁ ମେଡ଼ିକାଲ ରେଫର କରିପାରେ ଏଥିପାଇଁ। ଏ ଦାନ୍ତ ଆପଣଙ୍କର ବାଇଲାଟେରାଲ ମାଲାଲାଇଜମେଣ୍ଟ ଟିଥ୍ ଅଛି, ତ ଏପଟ ସେପଟ ହେଇକି ଅଛି ଦାନ୍ତ, ଆପଣ ତ ରେଫର କରିବ, କିନ୍ତୁ ଫିଟ୍ ହେଇଯିବେ, କିଛି ଅସୁବିଧା ନାହିଁ। ଏ ଗୋଡ଼ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ଯେଉଁ ଆପଣ ଭାବୁଛନ୍ତି ଯେ ଭେରିକୋସ୍ ଭେନ୍ ହେଇପାରେ, ଏଇଟା ଜଷ୍ଟ ନର୍ମାଲ୍ ଜଣାପଡ଼ୁଛି। ଏଥିପାଇଁ ଆପଣ ଏକ୍ସରସାଇଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଭେରିକୋସ୍ ଭେନ୍ ଉପରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇବି, ତ ଆପଣ ସେଇଟା ଦେଖିବେ। ତ ଏଇଟା କୌଣସି ପ୍ରୋବ୍ଲେମ୍ ନାହିଁ। ଇଏ ଟାଟୁ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଭେରିକୋସ୍ ଭେନ୍ ନୁହଁ, ଏଇଟା ହେଜିଟେସନ୍ କଟ୍। ତ ଇଏ ନାକ ଉପରେ ଯେଉଁଟା ଅଛି, ଏଇଟା ହେଉଛି କେଲୋଇଡ୍ ପାଇଁ ପ୍ରୋବ୍ଲେମ୍ ହେଇପାରେ, ତ ଆପଣଙ୍କୁ ରେଫର କରିପାରେ। ଷ୍ଟେଟ୍ ଲେଭେଲ୍ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଗୋଡ଼ରେ ଆପଣଙ୍କର କୌଣସି ଜାଗାରେ ଚେଙ୍କା ଫେଙ୍କା ଲାଗିଯାଇଛି, ଏଇଟା କିଛି ପ୍ରୋବ୍ଲେମ୍ ହେବନି। ଏଇଟା ଭେରିକୋସ୍ ଭେନ୍ରେ ଯାଉଛି, ଜଷ୍ଟ ଭେରିକୋସ୍ ଭେନ୍ ଆରମ୍ଭ ହେଉଛି, ଚେଷ୍ଟା କରନ୍ତୁ, ଏଇଟା କ୍ଲିୟର ହେଇଯିବ। ଏକ୍ସରସାଇଜ୍ ଭିଡ଼ିଓ ଦେଖିବେ। ଓକେ, ଏଇଟା ଯିଏକି ପାଦ ପକେଇଛନ୍ତି, ସେ ଭାବୁଛନ୍ତି ବୋଧେ ତାଙ୍କର ଫ୍ଲାଟ୍ ଫୁଟ୍ ଅଛି ବୋଲି। ତ ଆଉ ଥରେ ମୁଁ ଦେଖୁଛି, ଏଇଟା ଜଷ୍ଟ ଅଳ୍ପ ଗୋଟେ ଫ୍ଲାଟ୍ ଫୁଟ୍ ଅଛି, ନର୍ମାଲ୍ ଅଛି। ହଁ, ନର୍ମାଲ୍ ଅଛି, ଏତେ କିଛି ଅସୁବିଧା ନାହିଁ। ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, କ୍ଲିୟର ହେଇଯିବ। ଫ୍ଲାଟ୍ ଫୁଟ୍ରେ ଦେଖନ୍ତୁ, ଆପଣଙ୍କର ଫ୍ଲାଟ୍ ଫୁଟ୍ କିଛି ନାହିଁ, ଜଣାପଡ଼ୁନି ନାହିଁ, ଜଷ୍ଟ ଅଳ୍ପ ଟିକେ ରହୁଛି, ସେଟା କିଛି ପ୍ରୋବ୍ଲେମ୍ ହେବନି। ତ ଇଏ ଯେଉଁ ହାତରେ ବାହାରିଛି, ଏଇଟା ଯେଉଁ ହାତରେ ଛାଡ଼ି ଛୁଡ଼ି ଯାଇଛି, ମାନେ ତ ଆପଣଙ୍କର ଯେତେବେଳେ ଏକ୍ସରସାଇଜ କରନ୍ତି ରାଣ୍ଡମ୍, ସେଇ ସମୟରେ ହିଁ ଏଇଟା ପ୍ରସାରିତ ହେଇଯାଇଥାଏ ଏବଂ ଯେତେବେଳେ ଆପଣ କମିଯାଆନ୍ତି, ସେ ସମୟରେ ଏଇଟା ଯେଉଁ ଚିହ୍ନ ରହିଯାଏ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ମେଡ଼ିକାଲରେ ମିଳୁଛି, କ୍ରିମ୍ ମିଳୁଛି, ଲଗେଇବେ, ଛାଡ଼ିଯିବ। ଇଏ ହାତ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଗୋଡ଼ରେ ଆପଣଙ୍କର ଅଧିକ ଟିକେ ଫାଙ୍କା ରହୁଛି, ଏଇଟା ଯେଉଁ ଅଧିକ ଟିକେ ଫାଙ୍କା ରହୁଛି, ଏଇଟା ଆପଣ ଆଣ୍ଠୁ ଆଣ୍ଠୁ ଲଗାନ୍ତୁ। ଆପଣଙ୍କର ଯଦି ଲାଗିଯାଉଛି ତା ଭିତରେ, ପରେ ଯଦି ଅଧିକ ଫାଙ୍କା ରହିବ, ତାହେଲେ ଆପଣଙ୍କର ଏଇଟା ବୋ ଲେଗ୍ ପ୍ରୋବ୍ଲେମ୍ ହେଇପାରେ। ହଁ, ଟିକେ ଜଣାପଡ଼ୁଛି ଟିକେ ଅଳ୍ପ, କିନ୍ତୁ ଆପଣ ପଦ୍ମାସନ କରନ୍ତୁ, କ୍ଲିୟର ହେଇଯିବ। ଏଇଟା ଦାନ୍ତ, ଏଇଟା କିଛି ପ୍ରୋବ୍ଲେମ୍ ହେବନି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଜଷ୍ଟ ଅଳ୍ପ ଟିକେ ଜଣାପଡ଼ୁଛି। ଓକେ, ତ ଏଇଟା ଟିକେ ଜଷ୍ଟ ଜଣାପଡ଼ୁଛି, ଅଳ୍ପ ଟିକେ ଜଣାପଡ଼ୁଛି। ଏଇଟା ଆପଣଙ୍କ ବୟସ ଅନୁସାରେ କ୍ଲିୟର ହେଇଯିବ। ଆପଣ ବହୁତ କମ୍ ଛୁଆ, ଛୋଟ ଛୁଆ ଜଣାପଡ଼ୁଛନ୍ତି, କିଛି ଅସୁବିଧା ନାହିଁ। ଏଇଟା ତ ଜମାରୁ ଆଦୌ ପ୍ରୋବ୍ଲେମ୍ ହିଁ ନାହିଁ। ତ ସେମିତି ଆପଣ ଏଇ ଦେଖନ୍ତୁ, ଆପଣ ଏଇଟା ନ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଇଟା ଆପଣଙ୍କର ଯେଉଁ ବେବି ଲେଖିଛନ୍ତି ହାତରେ, ଏଇଟା ତ ହାତରେ ଟାଟୁ ପାଇଁ କୌଣସି ପ୍ରୋବ୍ଲେମ୍ ହେଇନଥାନ୍ତା, ତଥାପି ଆପଣଙ୍କର ଗୋଟେ ହେଜିଟେସନ୍ କୋଡ୍ ରହୁଛି, ସେଇଟା ପାଇଁ ଟିକେ ଡାଉଟ୍ ରହୁଛି। ଏଇଟା ଆପଣଙ୍କର ହାତର ଚାରି ଭାଗରୁ ଭାଗରୁ ଅଧିକ ହେଇଯାଉଛି, ପ୍ରୋବ୍ଲେମ୍ ହେଇପାରେ। ଏଇଟା ଆପଣଙ୍କର ହାତର ଉପର ପାପୁଲିର ଉପର ଠାରୁ ସାଇଡ଼୍କି ଆସିଛି, ଟିକେ କ'ଣ ପ୍ରୋବ୍ଲେମ୍ ହେଇପାରେ ନ ହେଇପାରେ, ଏଇଟା କିଛି କହିହେବନି। ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଯେଉଁ ଅଛି, ଏଥିପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଥିପାଇଁ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଏ ଗୋଟିଏ ଅକ୍ଷର, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଭେରିକୋସ୍ ଭେନ୍ ହେଇପାରେ। ଓକେ, ଏଇଟା ଭେରିକୋସ୍ ଭେନ୍ ହେଇପାରେ। ଏ ଭେରିକୋସ୍ ଭେନ୍ରେ ଆପଣ କାଟି ପାରନ୍ତି, କିନ୍ତୁ ଜଷ୍ଟ ଯେହେତୁ ଆରମ୍ଭ ହେଉଛି, ଏକ୍ସରସାଇଜ କରନ୍ତୁ, କ୍ଲିୟର ହେଇଯିବ। ଭେରିକୋସ୍ ଭେନ୍ ରିଲେଟେଡ଼୍ରେ ମୁଁ ଆପଣଙ୍କୁ ନକ୍ ରିଲେଟେଡ଼୍ରେ ଆଉ ଅଦର ଯେତେ ଅଛି ପ୍ରୋବ୍ଲେମ୍, ତା ଭିତରେ 10ଟା ଭିତରେ ମୁଁ ସମାଧାନ ବାଟ କହିବି, ଆପଣଙ୍କୁ ଚେଷ୍ଟା କରିବେ ସେମିତି। ଇଏ ତ ହାତରେ ଟାଟୁ ରିମୁଭ୍ କରିଛନ୍ତି। ଓକେ, ଯଦି ହାତ ଟାଟୁ ରିମୁଭ୍ କରିଛନ୍ତି, ତ ଇଣ୍ଟରଭ୍ୟୁ ଦେଲେ ବି ଆପଣଙ୍କୁ ଚଳିବ, କିଛି ଅସୁବିଧା ନାହିଁ। ଇଏ ହାତ ଆପଣଙ୍କର, ଏଇ ଗୋଡ଼ ଆଉ ଡିଫର୍ମିଟି ଜଣାପଡ଼ୁଛି, କିନ୍ତୁ ଏଇଟା କିଛି ପ୍ରୋବ୍ଲେମ୍ ହେଇନପାରେ, ଇଣ୍ଟରଭ୍ୟୁ ଦିଅନ୍ତୁ। ଓକେ, କିନ୍ତୁ ଆପଣଙ୍କର ଫ୍ଲାଟ୍ ଫୁଟ୍ ରହିଲା ବେଳେ ଜଣାପଡ଼ୁଛି, ଟୋଟାଲ୍ ଫ୍ଲାଟ୍ ଫୁଟ୍ ଅଛି ବୋଲି ଜଣାପଡ଼ୁଛି। ତ ଫ୍ଲାଟ୍ ଫୁଟ୍ ରିଲେଟେଡ଼ ଯେତେବେଳେ ଭିଡ଼ିଓ ବନେଇବେ, ଆପଣ ଚେକ୍ କରିନେବେ। ଏଇଟା ଜଷ୍ଟ ଆପଣଙ୍କର ଅଳ୍ପ ଫ୍ଲାଟ୍ ଫୁଟ୍ ରହୁଛି। ଓକେ, କ୍ଲିୟର କଲେ କ୍ଲିୟର ହେଇପାରିବ ଆପଣଙ୍କର। ଇଏ 6 1 3 3 6 6 ଆଙ୍ଗୁଳି ଅଛି। ଆପଣ ସେଣ୍ଟ୍ରାଲ ଡିଫେନ୍ସରେ କୌଣସି ହେବ ହିଁ ନାହିଁ, ଷ୍ଟେଟ୍ରେ ମଧ୍ୟ ହେବ ନାହିଁ। ବହୁତ ବହୁତ ଥର ଗୋଟେ ଜଣେ ଲେଡ଼ିସ୍ ମଧ୍ୟ ବହୁତ ଥର ରିକ୍ୱେଷ୍ଟ କରିଥିଲେ, ଛଅଟା ଆଙ୍ଗୁଳି ଆମର ହେବ କି ନାହିଁ, ଡିଫେନ୍ସ ରିଲେଟେଡ଼ ହେବନି। ତ ଏଇଟା ବି ଆପଣଙ୍କର ଏଇଟା ଆପଣଙ୍କର କୌଣସି ଭେରିକୋସ୍ ଭେନ୍ ନୁହଁ। ତଥାପି ଆପଣଙ୍କର ଯେହେତୁ ଆରମ୍ଭ ହେଉଛି, ଅଳ୍ପ ଟିକେ ଜଣାପଡ଼ୁଛି, ତେବେ ଏକ୍ସରସାଇଜ କରନ୍ତୁ, କ୍ଲିୟର ହେଇଯିବ। ଏଇଟା ତ ଆପଣଙ୍କୁ କହିସାରିଛି, ଇଏ ପାଦ ରିଲେଟେଡ଼ କହିସାରିଛି। ଏଇଟା ହେଜିଟେସନ୍ କୋର୍ଟରେ ହିଁ ଆପଣଙ୍କୁ ରେଫର କରିପାରେ। କିନ୍ତୁ ଯଦି ଏମିତି ରହିଛି ଯେ ଅଳ୍ପ ଜଣାପଡ଼ୁଛି, ତଥାପି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ଓକେ, ତ ଦାଗଟା ଅଲଗା ଟାଇପ୍ର ରହୁଛି, ଏଇଟା ହେଜିଟେସନ୍ ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କର। ବଳିଆ ଯେଉଁ ଦେଖାଯାଇଛି, ଏଇଟା ଟିକେ ବହୁତ ବଡ଼ ହେଇଯାଉଛି। 1/4ରୁ ଯଦି ଅଧିକ ହେଇଛି, ତାହେଲେ ଆପଣଙ୍କୁ କାଟିଦେବ। ଏଇଟା ଡିଏନ୍ଏସ୍ ପ୍ରୋବ୍ଲେମ୍, ଏଇଟା ଅପରେସନ୍ ହେଲେ ହିଁ କ୍ଲିୟର ହେବ। ଇଏ ହାତରେ ଯେଉଁ ପ୍ରୋବ୍ଲେମ୍ ଅଛି, ଏଥିପାଇଁ ଆପଣ ରେଫର କରିବ, କିଛି ଅସୁବିଧା ନାହିଁ। ଏ ଦାନ୍ତ ଯେଉଁ ପ୍ରୋବ୍ଲେମ୍ ଅଛି ଆପଣ, ଏ ଦାନ୍ତ ପାଇଁ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ତଥାପି ଆପଣ ଏ ଦାନ୍ତ ଫାନ୍ତ ଯେଉଁ ବଳିଆ ବଳିଆ ଦେଖାଯାଉଛି, ଏ ଦାନ୍ତ ଆପଣ ଲିମ୍ବ ଦାନ୍ତ କାଠି ଆଉ ଲୁଣ ଆଉ ସୋରିଷ ତେଲରେ ପୁରା ଘଷନ୍ତୁ 4 ଦିନ ଖଣ୍ଡେ, ଇନଫେକ୍ସନ୍ କ୍ଲିୟର ହେଇଯିବ, ଆଉ କିଛି ଅସୁବିଧା ହେବନି। ଓକେ, ତ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଏଇଟା ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି। ଏଇଟା ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି। ଏ ଯେଉଁ ହ୍ୱାଇଟ୍ ଛଉ ରହୁଛି, ହ୍ୱାଇଟ୍ ଛଉ ରିଲେଟେଡ଼୍ରେ କୌଣସି ତ ପିଲା ଗଲେ ତାଙ୍କୁ ତ ସେଣ୍ଟ୍ରାଲ ଡିଫେନ୍ସ ରେଫର କରିବ, ଷ୍ଟେଟ୍ ଡିଫେନ୍ସ ମଧ୍ୟ ରେଫର କରୁଛି। ଏଇଟା ସ୍କିନ୍ ଡିଜିଜ୍ ଗୋଟେ ରହୁଛି। ତ ଆପଣ ଏଥିପାଇଁ କେବେ ବି ଫର୍ମ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ। କୌଣସି ପିଲାକୁ ମୁଁ ସେମିତି ତ କେବେ ଦେଖି ନାହିଁ, ତ ୟା ପାଇଁ କେବେ କୌଣସି ଜାଗାରେ ମୁଁ ପଢ଼ି ନାହିଁ ମଧ୍ୟ ଯେ ଏଇଟା ହେବ କି ନାହିଁ ସ୍କିନ୍ ପ୍ରୋବ୍ଲେମ୍। ଏଇଟା ସ୍କିନ୍ ପ୍ରୋବ୍ଲେମ୍ରେ ଆପଣ କାଟି ପାରନ୍ତି ବା ରେଫର କରିପାରନ୍ତି, ତଥାପି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ତ ଏଠି ଯେଉଁ ଦାନ୍ତ ଦେଖେଇଛନ୍ତି, ଏ ଦାନ୍ତ ଡିଫର୍ମିଟି ବି ଅଛି, ଆଉ ଇଏ ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଇଣ୍ଟରଭ୍ୟୁ ଦିଅନ୍ତୁ। ଏ ଯେଉଁ ଥ୍ରୀ ଷ୍ଟାର ଅଛି, ଆପଣ ଟାଟୁ ରୁଲ୍ ଅନୁସାରେ ଟାଟୁଟା ଠିକ୍ ଅଛି, କିଛି ଅସୁବିଧା ହେବନି ଆପଣଙ୍କର। ଏଇଟା ବହୁତ ବଡ଼ ହେଇ 1/4ରୁ ଅଧିକ ହେଇଗଲେ ଆପଣଙ୍କର ସେଇଟା ପ୍ରୋବ୍ଲେମ୍ ହେଇପାରେ। ଏ ଦାନ୍ତ କିଛି ପ୍ରୋବ୍ଲେମ୍ ହେବନି, ଇଏ କିଛି ପ୍ରୋବ୍ଲେମ୍ ହେବନି, ଇଏ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ବହୁତ ବଡ଼ ରହିଯାଉଛି, ଏଇଟା ଘା ଭଳିଆ ରହିଯାଉଛି ଆପଣଙ୍କର। ଏଠି କ'ଣ ହେଇଛି ଆପଣଙ୍କର? ତେବେ ଏଇଟା ଆପଣ ମେଡ଼ିକାଲ ଦେଖେଇକି ପୁରା କ୍ଲିୟର କରନ୍ତୁ। ଏଇଟା ଆପଣ ରେଫର କରିବ, କାଟିବ ମଧ୍ୟ ଏଥିରେ। ଏ ଦାନ୍ତ କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଏଇଟା ଯେଉଁ ବାହୁର ଡମ୍ବଲ୍ସ ଅଛି, ଏଇଟା ଷ୍ଟେଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ସେଣ୍ଟ୍ରାଲରେ ରେଫର କରିବ। ଏ ଥ୍ରୀ ଷ୍ଟାର ଯେଉଁଟା ଅଛି, ଥ୍ରୀ ଷ୍ଟାରରେ ଉପରେ ହିଁ ରହିଯାଉଛି, ଏଇଟା ପ୍ରୋବ୍ଲେମ୍ ଅଛି। ଏଇଟା ଭେରିକସ୍ ଭେନ୍ ଜଷ୍ଟ ଆରମ୍ଭ ହେଉଛି। ଓକେ, ଏଇଟା ଟାଟୁ ରିମୁଭ୍ କରିଛନ୍ତି। ଏ ଟାଟୁ ରିମୁଭ୍ କରିଛନ୍ତି ଯେଉଁ, ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଭେରିକସ୍ ଭେନ୍ ନୁହଁ, ଏଇଟା ଭେରିକସ୍ ଭେନ୍ ନୁହଁ। ଏଇ ଯେଉଁ ପ୍ରୋବ୍ଲେମ୍ ଛୋଟ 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 ହେଇଛି, ଏଇଟା କିଛି ଅସୁବିଧା ନାହିଁ। ଏଇଟା କିନ୍ତୁ ଟାଟୁ ପ୍ରୋବ୍ଲେମ୍ ହେବ। ଏଇଟା ଆପଣଙ୍କର ଭେରିକସ୍ ଭେନ୍ ନୁହଁ, ଏଇଟା ଅଧିକ କାମ କରୁଛନ୍ତି। ଯେଉଁ କାମ କରିଥିବା କାରଣରୁ ଆପଣଙ୍କର ଗୋଡ଼ରେ ସବୁ ଶିର ବାଡ଼ି ଭଳିଆ ବସିଯାଇଛି, ସେଟା କିଛି ପ୍ରୋବ୍ଲେମ୍ ନୁହଁ। ଏଇଟା କିଛି ପ୍ରୋବ୍ଲେମ୍ ନୁହଁ, ଏଇଟା ମଧ୍ୟ କିଛି ପ୍ରୋବ୍ଲେମ୍ ନୁହଁ। ଓକେ, ଏଇଟା ହେଉଛି ଫ୍ଲାଟ୍ ଫୁଟ୍, ପୁରା ଜଣାପଡ଼ୁଛି। ଫ୍ଲାଟ୍ ଫୁଟ୍ ରିଲେଟେଡ଼ ଆପଣ ଏକ୍ସରସାଇଜ କରନ୍ତୁ, ତା ସହିତ ତାର ମିଳୁଛି ସବୁ ଫ୍ଲାଟ୍ ଫୁଟ୍ର ପିନ୍ଧିକି ତାକୁ କ୍ଲିୟର କରିବା ପାଇଁ ସେଟା ସବୁ ମିଳୁଛି। ମୁଁ ଆପଣଙ୍କୁ ଡିଟେଲ୍ସ ଫ୍ଲାଟ୍ ଫୁଟ୍ ରିଲେଟେଡ଼ ଭିଡ଼ିଓରେ କହିବି। ଓକେ, ଏଇଟା ଜଷ୍ଟ ଆପଣ ଟେକିକି ରଖିଛନ୍ତି, ଏଇଟା ପ୍ରୋବ୍ଲେମ୍ ହିଁ ହେଇପାରେ। ତେବେ ଆପଣମାନେ ଯେତେ ସାରା ଫଟୋ ପଠାଇଥିଲେ, ସବୁ ଫଟୋର ଗୋଟିଏ ହିଁ ଭିଡ଼ିଓରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ଆପଣମାନଙ୍କୁ ସ୍ପେସିଆଲି ହିଁ ଜଣାଇବି ଯେ ମୁଁ ୟା ପରେ ଯେଉଁ ଯେତିକି ସାରା କହିଲି ଆପଣଙ୍କ ଡିଫେକ୍ଟ ଅଛି ବା 10 10ଟା ରୋଗ ରିଲେଟେଡ଼ ତାର ସମାଧାନ କେମିତି ହେଇପାରିବ, ବୋ ଲେଗ୍, ନକ୍ ନି ଆଉ ଯେତିକି ସାରା ଅଛି ପ୍ରୋବ୍ଲେମ୍, ଓକେ, ତ ତାହାର ସମାଧାନ କେମିତି ହେଇପାରିବ, କ୍ଲିୟର ହେଇପାରିବ କେମିତି, ତାପରେ ଡିଟେଲ୍ସରେ କହିବି। ତ ଆଜି ପାଇଁ ରହୁଛି। ଯେଉଁମାନଙ୍କର ସାଙ୍ଗସାଥିମାନଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ତାକୁ ସେୟାର କରିବେ। ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ଆଜି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ କାହିଁକି ଇଣ୍ଟରଭ୍ୟୁ ଦେବେ ମୁଁ କହୁଛି ନା, ବହୁତ ମେଡ଼ିକାଲରେ ପ୍ରୋବ୍ଲେମରେ ଆପଣଙ୍କୁ ଯେତେବେଳେ ରେଫର କରିଥାଏ, କାଟି ଦେଇଥାଏ, ତାପର ଥର ବି ସେମିତି ସେଇ ପିଲାଙ୍କୁ ବି ଫିଟ୍ କରିକି ନେଇଛି। ଓକେ, ତ କୌଣସି ଡକ୍ଟର ଗୋଟେ ପଡ଼ିଯିବ, ନେଇଛି। ତ ସେମିତି ଆଉ କେତେବେଳେ ପିଲାଙ୍କୁ ରେଫର କରିଥାଏ, ଜଲ୍ଦି ଜଲ୍ଦିରେ ହିଁ ଦେଖିଦେଇକି ଯେ ରୋଗ ନଥିବ ରେଫର କରିଦେବ, ବାରମ୍ବାର ରେଫର କରିକି ଥରେ ଦୁଇଥର ପିଲାଙ୍କୁ କାଟି ଦେଉଛି ସେମିତି। ତ ଆପଣମାନେ ଧୈର୍ଯ୍ୟ ଧରିବେ ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଇଣ୍ଟରଭ୍ୟୁ ଦେବା ଛାଡ଼ିବେନି। ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ଇଣ୍ଟରଭ୍ୟୁ ଦେବା ଛାଡ଼ିବେନି। ଓକେ, ତ ଆପଣଙ୍କର କ୍ଲିୟର ହେଇଚାଲିବ। ଯେଉଁଟା ମେଜର ପ୍ରୋବ୍ଲେମ୍ ସେଟା କିଛି ମାନେ ପ୍ରୋବ୍ଲେମ୍ ହେଇପାରେ, ଯେଉଁଟା ମାଇନର ଅଛି ଆପଣଙ୍କୁ ସେଟା ବାରମ୍ବାର ଦେଲେ ସେଟା କ୍ଲିୟର କରିଦେବେ ସେମାନେ।